ବନ୍ଦ ହୋଇଗଲା ଆକାଉଣ୍ଟ, ଖୋଲୁ ଖୋଲୁ ପୁଣି ହୋଇଗଲା ବନ୍ଦ। ନାମୀଦାମୀ ସେଲିବ୍ରିଟିଙ୍କୁ ସୋସିଆଲମିଡ଼ିଆ ବ୍ୟାନ। ଖୋଲୁ ଖୋଲୁ ପୁଣି ବନ୍ଦ ହେଲା ପାକିସ୍ତାନୀ ସେଲିବ୍ରିଟିଙ୍କ ସୋସିଆଲମିଡ଼ିଆ ଆକାଉଣ୍ଟ। 24 ଘଣ୍ଟାରେ ପାକିସ୍ତାନର ନାମୀଦାମୀ ସେଲିବ୍ରିଟିଙ୍କ ଆକାଉଣ୍ଟକୁ ପୁଣି ଥରେ ବ୍ୟାନ୍ କରାଯାଇଥିବା ଦେଖିବାକୁ ମିଳିଛି। ଗତକାଲି କିଛି ପାକିସ୍ତାନୀ ସେଲିବ୍ରିଟି, କ୍ରିକେଟର ଏବଂ କିଛି ନ୍ୟୁଜ୍ ଚ୍ୟାନେଲ ଭାରତରେ ଦେଖିବାକୁ ମିଳିଥିବା ବେଳେ ଏହାକୁ ପୁଣି ଥରେ ବନ୍ଦ କରିଦିଆଯାଇଛି। ହାନିଆ ଅମୀର, ସାହିଦ ଆଫ୍ରିଦି, ମହିରା ଖାନ, ଫୱାଦ ଖାନଙ୍କ ଭଳି ବ୍ୟକ୍ତିଙ୍କ ଇନଷ୍ଟାଗ୍ରାମ ଏବଂ ଏକ୍ସ ଆକାଉଣ୍ଟ ଭାରତରେ ଆଜି ସକାଳଠାରୁ ଦେଖିବାକୁ ମିଳୁନି। ତେବେ ସରକାରୀ ସ୍ତରରେ ଏନେଇ କୌଣସି ସୂଚନା ମିଳିନାହିଁ। ତେବେ ଗତକାଲି ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ଉପରୁ ହଟିଥିଲା ପ୍ରତିବନ୍ଧକ। ପାକିସ୍ତାନର ବଡ଼ ବଡ଼ ସେଲିବ୍ରିଟି ଓ ଖେଳାଳିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଉପରୁ ପ୍ରତିବନ୍ଧକ ହଟିଥିଲା। ଏହାପରେ ପାକିସ୍ତାନୀ ଟିଭି ଚ୍ୟାନେଲ ଏବଂ ସୋସିଆଲ ମିଡିଆ ଭାରତରେ ଦେଖିବାକୁ ମିଳୁଛି। ପହଲଗାମ ହାମଲା ପରେ ଅପରେସନ ସିନ୍ଦୁର ସମୟରେ ଏହି ପ୍ରତିବନ୍ଧକ ଲଗାଇଥିଲା ଭାରତ। ଅପରେସନ ସିନ୍ଦୁର ବେଳେ ଅପପ୍ରଚାର ଏବଂ ଦଙ୍ଗା ସୃଷ୍ଟିକାରୀ କଣ୍ଟେଣ୍ଟ ପକାଉଥିବାରୁ ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ସହ ସେଲିବ୍ରିଟିଙ୍କ ଆକାଉଣ୍ଟକୁ ବନ୍ଦ କରାଯାଇଥିଲା। ମାତ୍ର କାଲି ଅନେକ ପାକିସ୍ତାନୀ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ସହ ହମ୍ ଟିଭି, ARY digital, ହରପଲ ଜିଓ ଏବେ ଭାରତରେ ଦୃଶ୍ୟମାନ ହୋଇଥିଲେ ବି ଆଜି ଏହା ଆଉ ଦେଖିବାକୁ ମିଳୁନି। Bureau report, ATV Odisha live.